ବରିଷ୍ଠ ଆଉ କନିଷ୍ଠ ଅମଲାମାନଙ୍କର ଆଜି ଯେଉଁ କଲମଛାଡ଼ ଆନ୍ଦୋଳନର ତୃତୀୟ ଦିବସ, ଏ ତୃତୀୟ ଦିବସରେ ଆମେ ରହିଛୁ ହେଉଛି ଖଣ୍ଡପଡ଼ା ବ୍ଲକ ପରିସର। ଏ ବ୍ଲକ ପରିସରରେ ଆମ ପାଖରେ ବସିଛନ୍ତି ସେଇ ଅମଲା ଯେଉଁମାନେ ଧାରଣାରେ ବସିଛନ୍ତି, କଲମଛାଡ଼ ଆନ୍ଦୋଳନ କରିଛନ୍ତି। ବ୍ଲକର ଆଉ ତହସିଲର ଏବଂ ଶିକ୍ଷା ବିଭାଗର ଯେଉଁ ବରିଷ୍ଠ କନିଷ୍ଠ ଯେଉଁ କିରାଣୀମାନେ ବସିଛନ୍ତି, ସେମାନେ କଲମଛାଡ଼ ଆନ୍ଦୋଳନ କରିଛନ୍ତି। ଗତ 22 ତାରିଖରୁ ସେମାନେ କଳା ବ୍ୟାଚ୍ ପରିଧାନ କରି 31 ତାରିଖ ପର୍ଯ୍ୟନ୍ତ ଅସହଯୋଗ କରିଥିଲେ। କିନ୍ତୁ ମିଳିତ ଭାବରେ ତାଙ୍କର ଯେଉଁ ଅମଲା ସଂଘ ତରଫରୁ ଜୁନ୍ 1 ତାରିଖରୁ ସମସ୍ତ କଲମଛାଡ଼ ଆନ୍ଦୋଳନ ଏବଂ ସମୂହ ଛୁଟି ଘୋଷଣା କରି ସେମାନେ 1ରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବର୍ତ୍ତମାନ ବସିଛନ୍ତି। ଆମେ ବର୍ତ୍ତମାନ ଏଇ ବ୍ଲକ କାର୍ଯ୍ୟାଳୟ ପରିସରରେ ରହିଛୁ। ସିଧାସଳଖ ଆମେ ସେମାନଙ୍କ ସାଙ୍ଗରେ କଥା ହେବା। ଆକ୍ଚୁଆଲି ତାଙ୍କର ଯେଉଁ ଲକ୍ଷ୍ୟ, କେଉଁ ଲକ୍ଷ୍ୟ ନେଇ ସେମାନେ ଏଇ ଧାରଣାରେ ବସିଛନ୍ତି ଆଉ ତାଙ୍କର ଲକ୍ଷ୍ୟକୁ ସରକାର କାହିଁକି ମାନୁନାହାନ୍ତି? ଏଇ ଯେଉଁ ସେମାନେ ବସିଛନ୍ତି ବର୍ତ୍ତମାନ ଧାରଣାରେ, ଯେଉଁ ଜନସାଧାରଣ, ସାଧାରଣ ଲୋକମାନେ ବର୍ତ୍ତମାନ ଯେଉଁ କାର୍ଯ୍ୟାଳୟକୁ ଆସୁଛନ୍ତି ସେମାନଙ୍କର କାର୍ଯ୍ୟ ସମ୍ପାଦନ କରିବା ପାଇଁ, ସେମାନେ ମଧ୍ୟ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସିଧାସଳଖ ଆମେ ସେମାନଙ୍କ ସାଙ୍ଗରେ ଆଲୋଚନା କରିବା, ତାଙ୍କର ଯେଉଁ ଲକ୍ଷ୍ୟରେ ବସିଛନ୍ତି, କାହିଁକି ସେମାନେ ବସିଛନ୍ତି ଆଉ ସରକାର ତାଙ୍କ ଲକ୍ଷ୍ୟକୁ କାହିଁକି ପୂରଣ କରୁନାହାନ୍ତି। ଜୁନ୍ 1ରୁ ଆଜି ହେଲା ଜୁନ୍ 3 ତାରିଖ, 3 ଦିନ ଧରି ବର୍ତ୍ତମାନ ଆପଣ ଧାରଣାରେ ବସିଛନ୍ତି, କଲମଛାଡ଼ ଆନ୍ଦୋଳନ କରୁଛନ୍ତି। କ'ଣ ପାଇଁ, କ'ଣ ଲକ୍ଷ୍ୟ ରହିଛି?
ଆମର ମୁଖ୍ୟ ଦାବି ଅଛି ମିଶନ ଗ୍ରେଡ୍ ପେ 4200 ଏବଂ ଲେବୁଲ୍ 9। କିନ୍ତୁ ସରକାର ଆମର ଏ ଦାବି କି ସେ ଭୃକ୍ଷେପ କରୁନାହିଁ ଏବଂ ବାଧ୍ୟ ହୋଇ ଆମେ 1 ତାରିଖରୁ ଆଜି ତୃତୀୟ ଦିବସରେ ଆମର ଆନ୍ଦୋଳନ ଚାଲୁ ରହୁଛି।
ଆଜ୍ଞା, ମେ 22 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଆପଣ କଳା ବ୍ୟାଚ୍ ପରିଧାନ କଲେ।
ଆଜ୍ଞା।
ଜୁନ୍ 1ରୁ ବର୍ତ୍ତମାନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆପଣ ଡାକରା ଦେଇଛନ୍ତି କଲମ ଛାଡ଼ ଆନ୍ଦୋଳନ। ଯେଉଁ ଜୁନ୍ 22ରୁ, ମେ 22ରୁ 31 ତାରିଖ ଯେଉଁ ଅସହଯୋଗ କଲେ, ସରକାର ଆପଣଙ୍କ ଦୁଃଖ କାହିଁକି ବୁଝିଲେ?
ସରକାର ତ ଆମେ ଆଗରୁ ତାଙ୍କୁ ଦାବି ଜଣେଇଛୁ, କିନ୍ତୁ ଦୁଃଖର ବିଷୟ ସେ ଆମ ଦାବିକୁ ସେ କର୍ଣ୍ଣପାତ କରୁନାହାନ୍ତି। ତେଣୁ ବାଧ୍ୟ ହୋଇ ଆମେ ଆନ୍ଦୋଳନରେ
ଆଜି ହେଉଛି ଆପଣଙ୍କର ଯେଉଁ କଲମ ଛାଡ଼ ଆନ୍ଦୋଳନର ତୃତୀୟ ଦିବସ। ସରକାର ଆପଣଙ୍କର ଯେଉଁ ଦାବି ଗୁଡ଼ିକ, କ'ଣ କ'ଣ ଦାବି ରଖିଛନ୍ତି, କାହିଁକି ଶୁଣୁନାହାନ୍ତି ଆପଣଙ୍କ କଥା?
2017 ମସିହାରେ ସରକାର ଆମ ଅମଲାମାନଙ୍କର ଶିକ୍ଷାଗତ ଯୋଗ୍ୟତା ସ୍ନାତକର ଏବଂ ତା ସହିତ କମ୍ପ୍ୟୁଟର ଶିକ୍ଷା ବାଧ୍ୟତାମୂଳକ କରିଥିଲେ। କିନ୍ତୁ ସେଇ ହାରରେ ଆମକୁ ଦରମା ଦେଉନାହାନ୍ତି। ଆମକୁ ମେଟ୍ରିକ୍ ହାରରେ ଦରମା ଦେଉଛନ୍ତି, ଯାହାର ବେସିକ୍ ହେଉଛି 5200 ଏବଂ ଗ୍ରେଡ୍ ପେ ହେଉଛି 1900। କିନ୍ତୁ ସ୍ନାତକ ହାରରେ ଆମକୁ ଦରମା ଦିଆଯାଉ। ଆମର ଦାବି ହେଉଛି ଗ୍ରେଡ୍ ପେ 4200 ଏବଂ 9300 ବେସିକ୍ରେ। ସରକାର ଏହା ନ ଶୁଣିବାରୁ ଆମେ ତା 1 ତାରିଖରୁ ଆଜି ପର୍ଯ୍ୟନ୍ତ 3 ତାରିଖ ହେଲା, 3 ଦିନ ହେଲା ଧାରଣା ଦେଇଛୁ। ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲି ରହିବ। ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମ କଥା ନ ଶୁଣିଛନ୍ତି, ଆମେ ଏମିତି କଲମ ଛାଡ଼ ଆନ୍ଦୋଳନ କରିବୁ। ଅମଲା ଏକତା ଜିନ୍ଦାବାଦ! ଅମଲା ଏକତା ଜିନ୍ଦାବାଦ! ଅମଲା ଏକତା ଜିନ୍ଦାବାଦ!
ଏଇ ଯେଉଁ ଦାବି ଆପଣ ରଖିବା, ମାନେ ଜୁନ୍ 1ରୁ 3 ତାରିଖ ପର୍ଯ୍ୟନ୍ତ ଆପଣ ଯେଉଁ ଦାବି, ମାନେ ଧର୍ମଘଟ କରି କଲମ ଛାଡ଼ ଧର୍ମଘଟ କରିବା ପାଇଁ ଆହ୍ୱାନ ଦେଲେ, ତା ପୂର୍ବରୁ ଆପଣ ସରକାରଙ୍କୁ କେବେ ଅବଗତ କରିଥିଲେ? କେତେ ଦିନ ହେଲାଣି? ତାପରେ ଆପଣ
ସରକାରଙ୍କୁ ଆମେ ପ୍ରଥମେ ମେମୋରାଣ୍ଡମ୍ ଦେଇଥିଲୁ। ତାପରେ 22 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପରିଧାନ କରି ଆମେ ଶାନ୍ତି ଶୃଙ୍ଖଳା ସହିତ ଅଫିସ କାର୍ଯ୍ୟ କରିଛୁ। ତା ସହିତ ଆମେ ସରକାରଙ୍କ ଦୃଷ୍ଟିଗୋଚର କଲୁ, କିନ୍ତୁ ସରକାର କୌଣସି କର୍ଣ୍ଣପାତ କଲେ ନାହିଁ। ତେଣୁକରି ଆମେ ଏହି କଠୋର ନିଷ୍ପତ୍ତି ନେବାକୁ ବାଧ୍ୟ ହେଲୁ। ଏଥିରେ ଜନସାଧାରଣ କ୍ଷତିଗ୍ରସ୍ତ ହେଉଥିବାରୁ, ତାଙ୍କର ସ୍ୱାର୍ଥରେ ବ୍ୟାଘାତ ସୃଷ୍ଟି ହେଉଥିବାରୁ ଆମେ ସେମାନଙ୍କୁ କ୍ଷମା ମାଗୁଛୁ। କିନ୍ତୁ ଆମେ ନାଚାର, ଆମେ ଆମର ପେଟ ପାଟଣା କଥା, ମାନ ସମ୍ମାନର କଥା, ଯେହେତୁ ଆମକୁ ମେଟ୍ରିକ୍ ହାରରେ ଦରମା ଦେଉଛନ୍ତି, ଆମକୁ ବାଧୁଛି, ଆମ ସମ୍ମାନରେ ଆଞ୍ଚ ଆସୁଛି। ତେଣୁକରି ଆମେ ସ୍ନାତକ ହାରରେ ଦରମା ନେବୁ। ଯେତେ ଦିନ ପର୍ଯ୍ୟନ୍ତ ସରକାର ଦେଇନାହାନ୍ତି, ଆମେ ଏମିତି ଧାରଣାରେ ରହିବୁ। ମରିଯିବୁ ସିନା, କିନ୍ତୁ ଏଇ ଆନ୍ଦୋଳନରେ ବସିବୁ। ଆମେ ଆଉ ଅଫିସକୁ ଯିବୁ ନାହିଁ।
ପକ୍ଷରେ ବର୍ତ୍ତମାନ ଜୁନ୍ 1ରୁ କଲମ ଛାଡ଼ ଆନ୍ଦୋଳନ କରିଛନ୍ତି, ସମୂହ ଅମଲାତନ୍ତ୍ର ବସିଛନ୍ତି ଧର୍ମଘଟରେ। ଇଆଡ଼େ ଲୋକମାନେ, ଯେଉଁ ସାଧାରଣ ଲୋକମାନେ ଆସୁଛନ୍ତି କାର୍ଯ୍ୟାଳୟକୁ ନିଜର କାମ ସମ୍ପାଦନ କରିବା ପାଇଁ, ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେମିତି ଆପଣ ଦେଖୁଛନ୍ତି ଆକୁ?
ଆଜ୍ଞା, ଜନସାଧାରଣଙ୍କର କାର୍ଯ୍ୟ ହେଇପାରୁନି, ତେଣୁ ସେମାନେ ନିଶ୍ଚୟ ସଫଳ ହେଉଛନ୍ତି, ସେଥିପାଇଁ ଆମେ ଦୁଃଖିତ। କିନ୍ତୁ ଯେପର୍ଯ୍ୟନ୍ତ ଆମର ଲକ୍ଷ୍ୟ ହାସଲ ଆମେ ନ କରିଛୁ, ଆମେ ଏମିତି ଧାରଣାରେ ବସିବୁ।
ଆଚ୍ଛା, ଆପଣମାନଙ୍କର ଲକ୍ଷ୍ୟ ଆଉ ଆପଣ ଲକ୍ଷ୍ୟ ଫିଲଅପ୍ ହେବା ପର୍ଯ୍ୟନ୍ତ ଆପଣ ଧାରଣା ବସିବେ ଗୋଟେ, ଆଉ ଅନ୍ୟ ପକ୍ଷରେ ଯେଉଁ ସାଧାରଣ ଲୋକଟା ଆସୁଛି କାର୍ଯ୍ୟାଳୟକୁ ସେମାନଙ୍କର କାର୍ଯ୍ୟ ସମ୍ପାଦନ କରିବା ପାଇଁ।
ବୁଝିବେ ଆଜ୍ଞା, ଆମ ସମସ୍ତଙ୍କ କଥା ସରକାର ବୁଝିବା ଦରକାର, ଆମ କଥା ବି ବୁଝିବା ଦରକାର। ଜନସାଧାରଣ କ୍ଷତିଗ୍ରସ୍ତ ହେଉଛନ୍ତି, ସେଥିପାଇଁ ଆମେ ଦୁଃଖିତ। କିନ୍ତୁ ଆମ ଲକ୍ଷ୍ୟ ହାସଲ ନ ହେଲା ପର୍ଯ୍ୟନ୍ତ ଆମେ ଏମିତି ଧାରଣାରେ ବସିବୁ।
ଆଚ୍ଛା, ସରକାର ଯଦି ଆପଣଙ୍କ ଦୁଃଖକୁ ଏବେ କି ନ ବୁଝିବ, କେ ପର୍ଯ୍ୟନ୍ତ, କେଉଁ ପର୍ଯ୍ୟନ୍ତ ଆପଣ ଏ ଧାରଣା ବସିବେ?
ଆମର ଶେଷ ଧୈର୍ଯ୍ୟ ଥିବା ପର୍ଯ୍ୟନ୍ତ ଆମେ ବସିବୁ।
ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ ଯେଉଁ ଅମଲା କିରାଣୀମାନେ ବସିଛନ୍ତି ଧାରଣାରେ, ଯେପର୍ଯ୍ୟନ୍ତ ତାଙ୍କ ଦୁଃଖକୁ ସରକାର ବୁଝିନେନି ସେ ପର୍ଯ୍ୟନ୍ତ ସେମାନେ କୌଣସି ପ୍ରକାର ସାହାଯ୍ୟ ମାନେ ସହଯୋଗ କରିବେନି, ଅଫିସରେ କାର୍ଯ୍ୟକୁ ସହଯୋଗ କରିବେନି। ସେମାନେ ଏମିତି ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବେ। ଆଗାମୀ ଦିନରେ ଦେଖିବାକୁ ବାକି ରହିଛି ସରକାର କେବେ ଏମାନଙ୍କର ଦୁଃଖ ବୁଝି ଏମାନଙ୍କର ନ୍ୟାଯ୍ୟ ଦାବିକୁ ପୂରଣ କରୁଛି। ଖଣ୍ଡପଡ଼ାରୁ ସରୋଜ କୁମାର ଚୌଧୁରୀ, ଅର୍ଗସ।